ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମର ଡିସ୍କସନ୍ କରିବା OTET 2013 ମସିହାର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ବୁଝିଲା? ଯେଉଁଟାକି ରହିବ ଆପଣଙ୍କର ପେପର 2। ପେପର 1ର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଆଜି ଆମେ ଡିସ୍କସନ୍ କରିବା ପେପର 2ର 30ଟି କ୍ୱେଶ୍ଚିନ୍, ବୁଝିଲା? ପିଲାମାନେ, ଆମର ଟାର୍ଗେଟ୍ ରହିବ 30ରୁ 30 CDPରେ। ସେଥିପାଇଁ ଆମେ ଯଦି ପୂର୍ବର 10 ଇୟର୍ର କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ଇୟର୍ର ଅଲରେଡ଼ି ପ୍ରାକ୍ଟିସ୍ କରିଦେବା, ବୁଝିଲା, ସବୁ ଅପସନ୍ ଆଉ ସଲ୍ୟୁସନ୍ ସହିତ, ତ ଆରାମସେ ଆମ 30ରୁ 30 2022 ଆମର ଯେଉଁ ରହିବ, ବୁଝିଲା, OTET ପରୀକ୍ଷାରେ ଆରାମସେ ଆମେ 30ରୁ 30 ରଖିପାରିବା, ବୁଝିଲା? ଦେଖ ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲରେଡ଼ି ଆପଣ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଚେକ୍ କରିପାରିବେ, ବୁଝିଲା? ଏଠି ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ର କ'ଣ CDP ମୁଁ କ୍ଲାସ୍ କରିସାରିଛି। ଓଡ଼ିଆ ମଧ୍ୟ ଅଛି, ଇଂଲିଶ, ମ୍ୟାଥ୍ ଏବଂ EVS, ବୁଝିହେଲା? ପେପର 2ର ଆପଣଙ୍କର ସାଇନ୍ସ ମଧ୍ୟ ଆମେ କ୍ଲାସ୍ କରିବା ଏବଂ ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ ଆମେ କ୍ଲାସ୍ କରିବା, ବୁଝିହେଲା? ତ ଆର୍ଟ୍ସ ପିଲାମାନେ ମଧ୍ୟ ବେନିଫିଟ୍ ହେଇପାରିବେ, ସାଇନ୍ସ ପିଲା ମଧ୍ୟ ବେନିଫିଟ୍ ହେଇପାରିବେ, ହେଲା? ମ୍ୟାଥ୍ ସବୁ ପ୍ରପର୍ ପୁରା ଗୋଟେ ପରେ ଗୋଟେ ମୁଁ ଡିସ୍କସନ୍ କରିବି। CDP ମଧ୍ୟ ଆମେ ଡିସ୍କସନ୍ କରିବା, ବୁଝିଲା? ସମସ୍ତ ପ୍ରକାର ସବୁ ବିଷୟରେ ଆମେ କ୍ଲାସ୍ କରିବା। ଟାର୍ଗେଟ୍ ରହିବ ଆମର ଏଥର 120+। ତ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏମିତି ଆପଣମାନେ ପ୍ରତ୍ୟେକ କ୍ଲାସ୍ରେ ଯୋଡ଼ି ହୁଅନ୍ତୁ ଆଉ ଆପଣଙ୍କ ବି ବହୁତ ବେନିଫିଟ୍ ରହିବ ଆମର କ୍ଲାସ୍ ଗୁଡ଼ିକ, ବୁଝିହେଲା? ତାହେଲେ ଆଜି ଦେଖିବା ପିଲାମାନେ, କ'ଣ ରହିଛି ଆମର କ୍ୱେଶ୍ଚିନ୍ 2013 ମସିହା ପେପର 2 ଆମର CDP। ତ ଆସ ପିଲାମାନେ, ଡିସ୍କସନ୍ କରିବା ଆଜିର 30ଟି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି ଦେଖ ପିଲାମାନେ। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବୁଝିଲା? ଶିକ୍ଷକ ଯଦି ଏଜୁକେସନାଲ ସାଇକୋଲୋଜି ପଢ଼ିବେ, ତେବେ ତାଙ୍କର କ'ଣ ଲାଭ ହେବ, ବୁଝିଲା? ଅପସନ୍ ଏରେ ଅଛି ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ। ଅପସନ୍ ବିରେ ଅଛି ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି। ଅପସନ୍ ସିରେ ଅଛି ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ଆଉ ଡିରେ ଅଛି ଶିକ୍ଷାର୍ଥୀଙ୍କୁ ବୁଝିବାର ଶକ୍ତିର ବିକାଶ ଘଟେ, ବୁଝିଲା? ଯଦି ଜଣେ କ'ଣ ଏଜୁକେସନାଲ ସାଇକୋଲୋଜି ପଢ଼ିବେ ପିଲାମାନେ, ହେଲା, ଶିକ୍ଷକ ଜଣେ, ତ ସାମାଜିକ ପ୍ରତିଷ୍ଠା ତ ହେବ ନାହିଁ, ପ୍ରଥମେ କଟିଯିବା ଏଇ ଅପସନ୍ଟି, ହଁ ନା ନାହିଁ? ଦେନ୍ ଆମର କ'ଣ ରହୁଛି? ବିଷୟଗତ ଜ୍ଞାନର ଅଭିବୃଦ୍ଧି ହେବ। ଯଦି ସେ ଏଜୁକେସନାଲ ସାଇକୋଲୋଜି ପଢ଼ିବେ, ବିଷୟର କ'ଣ ଜ୍ଞାନ ବୃଦ୍ଧି ହେବ? କିଛି ହେବନି। ଅଲରେଡ଼ି ତାଙ୍କର ବିଷୟଗତ ଜ୍ଞାନ ବୃଦ୍ଧି ଯୋଗୁଁ ସେ ଶିକ୍ଷକ ହେଇଛନ୍ତି, ହଁ ନା ନାହିଁ? ତେଣୁ ଇଏ ମଧ୍ୟ ହେବ ନାହିଁ। ଦେନ୍ ଆମର ରହିଲା ସି ଆଉ ଡି। ବିଚାର ଓ ଚିନ୍ତନ ଶକ୍ତିର ବିକାଶ ମଧ୍ୟ ଏଠୁ ହେବ ନାହିଁ, ବୁଝିଲା? ଯେହେତୁ ସେ ଏଜୁକେସନାଲ ସାଇକୋଲୋଜି କେବଳ ଗୋଟିଏ ଟପିକ୍ ସେ ପଢ଼ିଲେ ନା ନାହିଁ, ଏଜୁକେସନାଲ ସାଇକୋଲୋଜି, ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବୁଝିଲା? ଡି ଆପଣଙ୍କର ହେଇଯିବ କରେକ୍ଟ। କାହିଁକି? ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ଯଦି ଜଣେ ଶିକ୍ଷକ ଏଜୁକେସନାଲ ସାଇକୋଲୋଜି ପଢ଼ିବେ, ତେବେ ସେ କ'ଣ ଶିକ୍ଷାର୍ଥୀ ବା ଷ୍ଟୁଡେଣ୍ଟକୁ ବୁଝିପାରିବେ ଆଉ ତାର କେମିତି ଡେଭଲପମେଣ୍ଟ ହେବ, ସେଇ ବିଷୟରେ ଜଣେ ଶିକ୍ଷକ ଜାଣିପାରିବେ। ତ option D is the correct answer, ବୁଝିଲା? 1 ନମ୍ବର ଆନ୍ସର୍ ହେଇଗଲା ଆପଣଙ୍କର ଡି। ଏବେ ନମ୍ବର 2କୁ ଯିବା, ହଁ ନା ନାଇଁ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତାମାନେ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏରେ କ'ଣ ଅଛି? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ବିରେ ଅଛି ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ମାପ କରେ। ଅପସନ୍ ସିରେ ଅଛି ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଅପସନ୍ ଡିରେ ଅଛି ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ବୁଝିଲା? ଦେଖ ପିଲାମାନେ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, କାରଣ ଏଇଟା ଗୋଟିଏ ପ୍ରଶ୍ନ ଉପରେ କହିଛି, ତ ବିଷୟବସ୍ତୁ ତ ଟୋଟାଲ କଟିଯିବ, ବୁଝିଲା? ବିଷୟବସ୍ତୁକୁ ମାପ କରିବନି। ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଇଏ ମଧ୍ୟ ପିଲାମାନେ ହେବ ନାହିଁ, ବୁଝିଲା? ଆଉ ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟରେ ମାପ କରେ, ଇଏ ମଧ୍ୟ ହେବ ନାହିଁ। ତ ଆପଣଙ୍କର ସଠିକ୍ ଆନ୍ସର୍ଟି କ'ଣ ହେଇଗଲା ନା ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ବସ୍ତୁନିଷ୍ଠ ପ୍ରଶ୍ନ କହିଲେ କ'ଣ ପିଲାମାନେ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍। ତ ତାର ନିର୍ଦ୍ଦିଷ୍ଟ ଉତ୍ତର, ଆମେ ଯେତେବେଳେ ଅବଜେକ୍ଟିଭ ଚାରିଟି ଅପସନ୍ ଦେଉଛୁ, ଏଠି ଆମେ ଯଦି ସଲ୍ଭ କରୁଛେ ଗୋଟେ ଅବଜେକ୍ଟିଭ, ଏ ଅଛି, ବି ଅଛି, ସି ଅଛି ଆଉ ଡି ଅଛି, ହଁ ନା ନାହିଁ? ଏଇ ଚାରିଟା ମଧ୍ୟରୁ ଗୋଟିଏ ଆମର ସଠିକ୍ ଆନ୍ସର୍ ହେଉଛି ନା ନାହିଁ? ତ ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାକୁ ଆମେ କହିବା କ'ଣ ପିଲାମାନେ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବା ବସ୍ତୁନିଷ୍ଠ ପ୍ରଶ୍ନ କହିବା ତାକୁ ଆମେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଯିବା, ହଁ ନା ନାହିଁ? ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ବୁଝିଲା? ଶ୍ରେଣୀ ପ୍ରମୋସନ ମାନେ କ'ଣ ପିଲାମାନେ? ଯଦି ଗୋଟେ ପିଲା କ'ଣ ପ୍ରଥମ କ୍ଲାସ୍ରେ ଅଛି, ସେ ଦ୍ୱିତୀୟ କ୍ଲାସ୍କୁ ଯିବ, ତ ଆମେ ଯେଉଁ ପରୀକ୍ଷାଟି କରୁ ସେଇଟା କ'ଣ, କେଉଁ ପରୀକ୍ଷାଟି ଆମେ ବ୍ୟବହାର କରୁ କହୁଛି। ଅପସନ୍ ଏରେ ଅଛି କୃତି ପରୀକ୍ଷଣ, 2ରେ ଅଛି ଅଭିଯୋଗ୍ୟତା ପରୀକ୍ଷଣ, 3ରେ ଅଛି ବ୍ୟବହାରିକ ପରୀକ୍ଷଣ, 4ରେ ଅଛି ବାଚିକ ପରୀକ୍ଷଣ। ବାଚିକ ପରୀକ୍ଷଣ ମାନେ କ'ଣ ପିଲାମାନେ? ଓରାଲ ଟେଷ୍ଟ, ମାନେ ନାଇଁ? ତ କେଉଁ ଅପସନ୍ଟି ଠିକ୍ ହେଇଯିବ ଆପଣଙ୍କର ନା ଅପସନ୍ ଏଟି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା?
ଏଇଠି ହେଇଗଲା ଆପଣଙ୍କର କୃତି ପରୀକ୍ଷଣ, ଯେଉଁଟା ପିଲାମାନେ ଆଚିଭମେଣ୍ଟ ଟେଷ୍ଟ, ହଁ ନା ନାଇଁ? ଆଚିଭମେଣ୍ଟ ଟେଷ୍ଟ ଆଉ ଯାହାକୁ ଆମେ କହୁଛୁ କ'ଣ? ସମେଟିଭ୍ ଟେଷ୍ଟ। ଏବେ 10th ପିଲାଙ୍କର ସମେଟିଭ୍ ଟେଷ୍ଟ ଥିଲା, ହଁ ନା ନାଇଁ? ତ ତାଙ୍କର ଯେଉଁଟା ଆମେ ଟର୍ମ ଏଣ୍ଡ ବା ବର୍ଷ ଶେଷରେ ଯେଉଁଟା ଏକ୍ଜାମ୍ କରୁ ଆମେ, ତାକୁ ଆମେ କହିବା କୃତି ପରୀକ୍ଷଣ। ଆଉ ପିଲାମାନେ, ଏଇଗୁଡ଼ାକ ଅଲରେଡ଼ି ଆମେ ଡିସ୍କସନ୍ କରିଛେ ପୂର୍ବ କ୍ଲାସ୍ରେ। ଯଦି ଭିଡ଼ିଓ ଦେଖିନାହାନ୍ତି, ଆପଣ ସର୍ଚ୍ଚ କରିପାରିବେ CDP 2013 paper 1, ଠିକ୍ ଅଛି, ବାଏ ଆମର ଚ୍ୟାନେଲର ନାଁ ଲେଖିଦେବେ ବିସି ଟ୍ୟୁଟୋରିଆଲ, ତ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଶୋ ହେଇଯିବ, ବୁଝିହେଲା? ଦେନ୍ ଆମେ ଦେଖିବା ପିଲାମାନେ କ'ଣ 4 ନମ୍ବର, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବୁଝିଲା? କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଅପସନ୍ ଏରେ ଅଛି ବ୍ଲୁମ୍, ଅପସନ୍ ବିରେ ଅଛି ଗିଲଫୋର୍ଡ, ଅପସନ୍ ସିରେ ଅଛି କାଲ୍ଟନ୍, ଅପସନ୍ ଡିରେ ଅଛି ପିଆଜେ। କିଏ କରିଥିଲେ ପିଲାମାନେ? ନା ଆପଣଙ୍କର ବ୍ଲୁମ୍ କରିଥିଲେ କ'ଣ? ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ, ବୁଝିଲା? Option A is the correct answer. ତ ବ୍ଲୁମ୍ ଟାକ୍ସୋନୋମି ଆମେ ପଢ଼ିଥିଲେ, ହଁ ନା ନାଇଁ? ତ ବ୍ଲୁମ୍ ଆମର କରିଥିଲେ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ, ବୁଝିଲା? ନେକ୍ସଟ ଆମେ ଦେଖିବା ନମ୍ବର 5। ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ପିଲାମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବରରେ ପ୍ରାୟ ସ୍ଥିରତା ରହୁଛି, ବୁଝିଲା? ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ବୁଝାଉଛି? ଦେଖ ପିଲାମାନେ, ଜଣେ ଶିକ୍ଷକ କ'ଣ କଲେ? 10ଟା ଗଣିତ ପ୍ରଶ୍ନ ନେଲେ ଆଉ ଗୋଟିଏ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରିବାକୁ ଦେଲେ, ହେଲା? ତ ତାଙ୍କର ନମ୍ବର ପ୍ରାୟ ସେମ୍ ରହୁଥିଲା ସବୁ ଟେଷ୍ଟରେ। ତ ଅପସନ୍ କ'ଣ କ'ଣ ଦେଉଛି ନା ଦେଉଛି ବୈଧତା, ବିଶ୍ୱସନୀୟତା, ବ୍ୟବହାର ଉପଯୋଗିତା ଓ ଡିରେ ଦେଉଛି ବସ୍ତୁନିଷ୍ଠତା। ପିଲାମାନେ, ବସ୍ତୁନିଷ୍ଠତା ସର୍ବପ୍ରଥମେ କଟିଯିବ, ହଁ ନା ନାହିଁ? ତାପରେ ବ୍ୟବହାର ଉପଯୋଗିତା ମଧ୍ୟ ନାହିଁ, ହଁ ନା ନାହିଁ? ବୈଧତା ମଧ୍ୟ ନୁହେଁ। ତ ଇଏ ହେଉଛି ପିଲାମାନେ ରିଲିଆବିଲିଟି ବା ବିଶ୍ୱସନୀୟତା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ବିଟି ହେଇଯିବ ଆପଣଙ୍କର ଠିକ୍, ବୁଝିଲା? ବିଶ୍ୱସନୀୟତା ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ନମ୍ବର 6କୁ ଯିବା। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟାକୁ ନିୟନ୍ତ୍ରଣ କରାଯାଇଥାଏ? ଠିକ୍ ଅଛି। ମାଷ୍ଟରୀ ଲର୍ଣ୍ଣିଂ ଯେଉଁ ଅଛି ଆମର, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟାକୁ ନିୟନ୍ତ୍ରଣ ଆମେ କରିପାରିବା ପିଲାମାନେ? ଯେଉଁ ଚାରିଟି ଅପସନ୍ ଦେଇଛି, କେଉଁଟାକୁ ଆମେ ନିୟନ୍ତ୍ରଣ କରିପାରିବା? ଅପସନ୍ ଏରେ ଅଛି ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର ଆଉ ଡିରେ ଦେଇଛି ଶିକ୍ଷଣ ଉଦ୍ଦେଶ୍ୟ। କାହାକୁ କରିପାରିବା ପିଲାମାନେ? ନା ଶିକ୍ଷାଦାନର ସମୟକୁ ଆମେ, ବୁଝିଲା, ଶିକ୍ଷାଦାନର ସମୟକୁ ଆମେ ନିୟନ୍ତ୍ରଣ କରିପାରିବା, ବୁଝିଲା? ଆମ ହାତରେ ଅଛି, ଆମେ କଣ୍ଟ୍ରୋଲ କରିପାରିବା, ହଁ ନା ନାଇଁ? ଆମେ କେଉଁ ଟାଇମିଂରେ ଆମେ କେଉଁ ବିଷୟ ପଢ଼େଇବା ଆମ ହାତରେ ଅଛି, ହଁ ନା ନାଇଁ? କିନ୍ତୁ ବିଷୟ ତ ଆମେ ଚେଞ୍ଜ କରିପାରିବାନି, ହଁ ନା ନାଇଁ? ନ୍ୟୁନତମ ଶିକ୍ଷଣ ସ୍ତର ମଧ୍ୟ ସେ କ'ଣ କନଷ୍ଟାଣ୍ଟ ଅଛି, ଆମେ କରିପାରିବାନି। ଶିକ୍ଷଣ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ କନଷ୍ଟାଣ୍ଟ ରହିବ, ସେମ୍ ରହିବ ସବୁଥର। ତ ଆମେ ଯଦି ଚେଞ୍ଜ କରିପାରିବା ବା ଆମ ହାତରେ ନିୟନ୍ତ୍ରଣ କଣ୍ଟ୍ରୋଲିଂ ପାୱାର କ'ଣ ଅଛି ନା ସମୟ, ଶିକ୍ଷାଦାନର ସମୟକୁ ଆମେ ଚେଞ୍ଜ କରିପାରିବା, ବୁଝିଲା? ଟିଚିଂ ଟାଇମିଂଟାକୁ ଆମେ ଚେଞ୍ଜ କରିପାରିବା। ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 7 ନମ୍ବର। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଏଟାକୁ ପରେ ଯିବା। ଦେଖ, ମୁଁ ପ୍ରଥମେ କହିଦେଉଛି ପିଲାମାନେ, ଫର୍ମେଟିଭ୍ ଟେଷ୍ଟ ମାନେ କ'ଣ? ଗଠନାତ୍ମକ, ବୁଝିଲା? ଇଏ ହେଇଗଲା ଫର୍ମେଟିଭ୍। ଦେନ୍ ପିଲାମାନେ, ସମାପ୍ତି ସୂଚକ କ'ଣ ପିଲାମାନେ? ଯେଉଁଟାକି ସମେଟିଭ୍। ଏଇଟା ବ୍ୟବସ୍ଥାନ ମାନେ କ'ଣ ନା ପ୍ଲେସମେଣ୍ଟ। ଆଉ ନୈଦାନିକ ମାନେ କ'ଣ? ଡାଇଗ୍ନୋଷ୍ଟିକ୍। ଏସବୁ ଗୁଡ଼ାକ ପିଲାମାନେ ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ହଁ ନା ନାଇଁ? ଦେଖ, ଫର୍ମେଟିଭ୍ ଟେଷ୍ଟ ଆମେ କେତେବେଳେ କରିବା ନା ଶିକ୍ଷାଦାନ ସମୟରେ ଆମେ ଫର୍ମେଟିଭ୍ ଟେଷ୍ଟ କରିବା, ବୁଝିଲା? ଶିକ୍ଷାଦାନ ସମୟରେ ଆମେ କରିବା ଫର୍ମେଟିଭ୍ ଟେଷ୍ଟ। ସମେଟିଭ୍ କେତେବେଳେ କରିବା ନା ବର୍ଷ ଶେଷରେ, ବୁଝିଲା? ବର୍ଷ ଶେଷରେ ଆମେ କରିବା ସମେଟିଭ୍ ଟେଷ୍ଟ। ପ୍ଲେସମେଣ୍ଟ ଆମେ କେତେବେଳେ କରିବା? ଦେଖ ପିଲାମାନେ, ଏବେ ଯେଉଁ ଆପଣ କ'ଣ ଏଇ ଯେଉଁ OTET, OSTET, CTET ଏଗୁଡ଼ା ପରୀକ୍ଷା ଦେଉଛନ୍ତି, ଚାକିରି କ୍ଷେତ୍ରରେ ଆମର ପ୍ଲେସମେଣ୍ଟ ଟେଷ୍ଟ ନିଆଯାଏ। ଆଉ ପିଲାମାନେ, ପିଲାର ଦୁର୍ବଳତାକୁ ଦୂର କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରୁ, ବୁଝିଲା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କେତେବେଳେ କରୁ ଆମେ? ପିଲାର ଦୁର୍ବଳତାକୁ ଦୂର କରିବା ପାଇଁ। ତ ଏଠି କ'ଣ ପଚାରିଛି? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଫର୍ମେଟିଭ୍ ଟେଷ୍ଟ। ବୁଝିପାରିଲେ? ଯଦି ବୁଝି ନ ପାରୁଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ ଚ୍ୟାନେଲରେ, ବୁଝିଲା? ଦେନ୍ ଆମେ ଯିବା 8 ନମ୍ବର। ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ହେଲେ ଶିଶୁଟି କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ବୁଦ୍ଧ୍ୟାଙ୍କ ପିଲାମାନେ କ'ଣ? ଇଣ୍ଟେଲିଜେଣ୍ଟ କୋସେଣ୍ଟ, ବୁଝିଲା? IQ।
ତ ସୂତ୍ରଟି କ'ଣ ରହୁଛି ପିଲାମାନେ, ମନେ ଅଛି ନା ନାହିଁ? ପୂର୍ବ କ୍ଲାସ୍ରେ ମୁଁ କହିଥିଲି, mental age divided by chronological age, ବୁଝିଲା? Chronological age into 100 ସମାନ କ'ଣ? IQ. Intelligent quotient is equal to mental age divided by chronological age into 100. ତ ଏଠି କ'ଣ ଦେଇଛି ପିଲାମାନେ? ଏଠି ଆମର ଦେଇଛି ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ କେତେ ଦେଇଛି? 6 ବର୍ଷ। କ୍ରୋନୋଲୋଜିକାଲ ଏଜ୍ ଆମକୁ ମାଗିଛି ବା ଦେଇନି, ଇଣ୍ଟୁ 100 ଇକ୍ୱାଲ୍ ଟୁ କେତେ ଦେଇଛି? IQ ଦେଇଛି 100। ଏଟାକୁ ଆମେ ସଲ୍ଭ କରିଦେବା, ହଁ ନା ନାହିଁ? 600 divided by x equal to 100 implies that 100x equal to 600 implies that x is equal to କ'ଣ ହେଇଯିବ ପିଲାମାନେ? 600 divided by 100। ତ ଇଏ କଟିଗଲା, ହେଇଗଲା 6, ବୁଝିଲା? X ହେଇଗଲା ଆମର 6। ତ 6 ବର୍ଷର ପିଲା କେତେ କ୍ଲାସ୍ରେ ପଢ଼ିବ ପିଲାମାନେ? 6 ବର୍ଷର ପିଲା କେତେ କ୍ଲାସ୍ରେ ପଢ଼ିବ? ନା ପ୍ରାକ୍ ପ୍ରାଥମିକ, ଶିଶୁ ବିକାଶ କେନ୍ଦ୍ର, ପ୍ରଥମ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ? 6 ବର୍ଷର ପିଲା ଆମର ପ୍ରଥମ ଶ୍ରେଣୀରେ ପଢ଼ିବ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ବୁଝିପାରିଲ ପିଲାମାନେ? 6 ବର୍ଷର ଗୋଟେ ପିଲା ପ୍ରଥମ ଶ୍ରେଣୀରେ ହିଁ ପଢ଼ିବ, ବୁଝିଲା? ପ୍ରି ପ୍ରାଇମେରୀ ନାହିଁ, ଚାଇଲ୍ଡ କେୟାର ସେଣ୍ଟର ନାହିଁ, ଆଉ କ୍ଲାସ୍ 2ରେ ମଧ୍ୟ ନାହିଁ। କ୍ଲାସ୍ 1ରେ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 9 ନମ୍ବର ଦେଖିବା। ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ସୂଚାଉଛି? ବୁଝିଲା ପିଲାମାନେ? ଜଣେ ବ୍ୟକ୍ତି ଅଛି, ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛି, ବୁଝିହେଲା? ତ ଏହା ନିମ୍ନୋକ୍ତ କ'ଣ ସୂଚାଉଛି କହୁଛି ସେ। ଅପସନ୍ ଏରେ ଅଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖ ପିଲାମାନେ, ଜଣେ ବ୍ୟକ୍ତି କହିଛି, ହଁ ନା ନାଇଁ? କ୍ୱେଶ୍ଚିନ୍ରେ କ'ଣ କହିଛି? ଜଣେ ବ୍ୟକ୍ତି କହିଛି। ଜଣେ ବ୍ୟକ୍ତି ଯେହେତୁ କହିଛି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ହେବ ନାହିଁ, କାରଣ ଏଠି ଦୁଇଟି ବ୍ୟକ୍ତି ବିଷୟରେ କୁହାହେଇଛି। ତ ଉଦ୍ଦୀପକ ସମୟର ତାରତମ୍ୟ ମଧ୍ୟ ହେବ ନାହିଁ। ଉପରୋକ୍ତ ମଧ୍ୟରୁ ଏ ଅପସନ୍ ତ ନାହିଁ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ନା ବ୍ୟକ୍ତିଗତ ତାରତମ୍ୟ ହେଉଥିବାରୁ ସେ ବିଭିନ୍ନ ସମୟରେ କ'ଣ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସେ ଜଣେ ଲୋକ ହିଁ କରୁଛି, ତ ତାର ବ୍ୟକ୍ତିଗତ ବା ଇଣ୍ଟରପର୍ସନାଲ ଡିଫରେନ୍ସ ସେଟା ହେଇଗଲା, ବୁଝିଲା? Option C is the correct answer. Next number ଦେଖିବା। ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ହେଲା ପିଲାମାନେ? ଅପସନ୍ ଏରେ ଅଛି ନିର୍ଭରଯୋଗ୍ୟତା, ବିରେ ଅଛି ବସ୍ତୁନିଷ୍ଠତା, ସିରେ ଅଛି ବୈଧତା, ଡିରେ ଅଛି ବ୍ୟବହାର ଉପଯୋଗିତା, ବୁଝିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ବୈଧତା ବା ଭ୍ୟାଲିଡିଟି। ଠିକ୍ ଅଛି, ଭ୍ୟାଲିଡିଟି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 11 ନମ୍ବର ଦେଖିବା ପିଲାମାନେ। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ ବା କ'ଣ period of stress and strain କୁହାଯାଏ, ବୁଝିଲା? ଦେଖ ପିଲାମାନେ, ଏହାର ଗୋଟେ ଯଦି ଆପଣ କହିବେ ଗୋଟେ କ'ଣ ଷ୍ଟେଜେସ୍ ଯଦି କହିବା, ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ପଳେଇ ଆସିବି ଆପଣଙ୍କ ପାଇଁ ଯଦି ଡାଉଟ୍ ଅଛି, ନହେଲେ ଏଠି ମଧ୍ୟ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ବୁଝିଲା? ଥରେ ଦେଖିଦେଲେ ଆପଣଙ୍କର କ୍ଲିୟର ହେଇଯିବ। ଇନଫାନ୍ସି ପ୍ରଥମେ ରହୁଛି ଆମର। କେତେ ରହୁଛି ଇନଫାନ୍ସି ପିଲାମାନେ? 0ରୁ 2 ବର୍ଷ, ହଁ ନା ନାଇଁ? ଏଇ ସମୟଟାକୁ କ'ଣ କ'ଣ କୁହାଯାଏ ପିଲାମାନେ? ଦେଖ, ଏହାର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। ଏଇଟା କ୍ଲିୟର ହେଇଗଲେ ଆପଣ ନିଶ୍ଚିତ ଭାବରେ 2 ମାର୍କସ୍ ଆପଣ ଲେଖି ନିଅନ୍ତୁ। ଇନଫାନ୍ସି ସମୟରେ ଦେଖ, ଇଏ ହେଉଛି ସେନ୍ସେସ୍ ଆର୍ ଟିଚର, ବୁଝିଲା? ଏହି ସମୟରେ ଆମର ସେନ୍ସ ଅର୍ଗାନ ଗୁଡ଼ିକ ଆମର ଟିଚର ଥାନ୍ତି। ନେକ୍ସଟ ପଏଣ୍ଟରେ କ'ଣ ରହୁଛି? ଲାଙ୍ଗୁଏଜ ଡେଭଲପମେଣ୍ଟ ଏଠୁ ଷ୍ଟାର୍ଟ ହୁଏ, ବୁଝିଲା? ଇନଫାନ୍ସି ଷ୍ଟେଜରେ ଦେଖ, କ୍ୱେଶ୍ଚିନ୍ ଆସିବ, କେଉଁ ଷ୍ଟେଜରେ ଲାଙ୍ଗୁଏଜ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ ନା ଇନଫାନ୍ସି, ବୁଝିଲା? ଇଏ ରହିଗଲା ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ, ବୁଝିଲା? ଆଉ କ'ଣ ରହୁଛି ପିଲାମାନେ? ନା ଡିପେଣ୍ଡେଣ୍ଟରୁ ଆକ୍ଟିଭ ଚାଇଲ୍ଡ ହେବେ ଏହି ସମୟରେ, ବୁଝିଲା? ସେମାନେ ଯେଉଁ ଡିପେଣ୍ଡେଣ୍ଟ ଥାନ୍ତି, ଏହି ସମୟରେ ସେମାନେ ଆକ୍ଟିଭ ଚାଇଲ୍ଡ ରୂପରେ ପରିଣତ ହୁଅନ୍ତି ଇନଫାନ୍ସି ଷ୍ଟେଜରେ। ନେକ୍ସଟ ଆମେ ଯିବା କ'ଣ, ଇନଫାନ୍ସି ପରେ କେଉଁ ଷ୍ଟେଜ ଆସିବ ପିଲାମାନେ? ଇନଫାନ୍ସି ପରେ ଆମର ଆସିବ ଆର୍ଲି ଚାଇଲ୍ଡହୁଡ୍, ବୁଝିଲା? ଆର୍ଲି ଚାଇଲ୍ଡହୁଡ୍ ଆସିବ। ଇଏ ଆମର କେତେ ରହୁଛି ନା 2 ବର୍ଷରୁ 6 ବର୍ଷକୁ ଆମେ କହିବା ଆର୍ଲି ଚାଇଲ୍ଡହୁଡ୍। ଏଇଠି କ'ଣ କ'ଣ ଆପଣଙ୍କର ଦେଖାଯିବ ପିଲାମାନେ? ଏଇ ଷ୍ଟେଜକୁ କୁହାଯାଏ pre school age. Pre school age ଆପଣଙ୍କର କୁହାଯାଏ ଆର୍ଲି ଚାଇଲ୍ଡହୁଡ୍କୁ, ବୁଝିଲା? କିମ୍ବା ପ୍ଲେ ସ୍କୁଲ। ଏଇ ସମୟରେ କ'ଣ ପିଲା ପ୍ଲେ ସ୍କୁଲକୁ ଯାଏ। ତାପରେ କ'ଣ ରହୁଛି ପିଲାମାନେ? ଏଇ ସମୟରେ ପିଲା କ'ଣ ଥାନ୍ତି ନା ଇଗୋସେଣ୍ଟ୍ରିକ୍ ଥାନ୍ତି, ବୁଝିଲା? ଇଗୋସେଣ୍ଟ୍ରିକ୍। ଆଉ କ'ଣ ଲାଙ୍ଗୁଏଜ ମଧ୍ୟ ଡେଭଲପ୍ ଏଠି ହୁଏ ଆପଣଙ୍କର, ବୁଝିହେଲା? ଆର୍ଲି ଚାଇଲ୍ଡହୁଡ଼ରେ ଏତିକି। ଦେନ୍ ଆମର ନେକ୍ସଟ ଷ୍ଟେଜ୍ ହେଉଛି ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼କୁ କେତେ ନା 7ରୁ 11 ବର୍ଷକୁ ଆମେ କହିବା ଲେଟର ଚାଇଲ୍ଡହୁଡ଼। ଏହି ସମୟରେ କ'ଣ ପିଲାମାନେ? ଇଏ ହେଉଛି ଗ୍ୟାଙ୍ଗ ଏଜ୍। ଏଇ ଏଜ୍କୁ କୁହାଯାଏ ଗ୍ୟାଙ୍ଗ ଏଜ୍। ଆଉ କୋଇ ଏଜ୍ କୁହାଯାଏ ଏଟାକୁ ନା ଏଲିମେଣ୍ଟାରୀ ସ୍କୁଲ ଏଜ୍, ବୁଝିଲା? ଏଲିମେଣ୍ଟାରୀ ସ୍କୁଲ ଏଜ୍, କାରଣ ଏହି ସମୟରେ ପିଲା କ'ଣ ସ୍କୁଲକୁ ଯିବା ଷ୍ଟାର୍ଟ କରନ୍ତି। ଆଉ କ'ଣ କୁହାଯାଏ ନା ପିର୍ ଗ୍ରୁପ୍ ଏଜ୍, ବୁଝିଲା? Peer group age, gang age ଯେହେତୁ ଅଛି, ପିର୍ ମାନେ କ'ଣ? ତାଙ୍କ ସାଙ୍ଗସାଥିମାନଙ୍କ ସେମାନେ ମିଶିକି ରହିବେ, ହଁ ନା ନାହିଁ? ତ ଗୋଟେ ଗ୍ୟାଙ୍ଗ ହିସାବରେ ରହିବେ। ଏହାପରେ ଆସୁଛି ପିଲାମାନେ କ'ଣ? ଆଡଲସେନ୍ସ। ଆଡଲସେନ୍ସକୁ ଇଏ ରହିଲା କେତେ? 13ରୁ 19 ବର୍ଷ। ଏହି ସମୟରେ କ'ଣ ଏହାକୁ କୁହାଯାଏ ପିଲାମାନେ? Stage of stress and strain. ଏବେ କ୍ୱେଶ୍ଚିନ୍ ଥିଲା ନା ନାହିଁ ପିଲାମାନେ? ଏଇଟା ଅଛି period of stress and strain। ତ ଇଏ ରହିଗଲା stage of stress and strain, ବୁଝିପାରିଲେ? ଏହି ସମୟରେ ଆଇଡେଣ୍ଟିଟି କ୍ରାଇସିସ୍ ମଧ୍ୟ ହେଇଥାଏ। କ୍ୱେଶ୍ଚିନ୍ ଆସିବ ଆପଣଙ୍କର, ଆଇଡେଣ୍ଟିଟି କ୍ରାଇସିସ୍ କେଉଁ ଷ୍ଟେଜ୍ରେ ହୋଇଥାଏ? ତ ଆପଣ ନିଶ୍ଚିତ ଭାବରେ କହିବେ ଆଡଲସେନ୍ସ, ହଁ ନାଇଁ? ତ ବିହେଭିଅର ଏହି ସମୟରେ ଏଗ୍ରେସିଭ୍ ଥାଏ ପିଲାଙ୍କର, ବୁଝିହେଲା? ବିହେଭିଅର ଏଗ୍ରେସିଭ୍ ରୁହେ ପିଲାଙ୍କର, ବୁଝିଲା? ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ କହିଦେଲି ଆପଣଙ୍କୁ, ବୁଝିପାରିଲେ, ହଁ ନା ନାଇଁ? ତ ଅପସନ୍ କ'ଣ ହେଇଯିବ ୟାର? ଅପସନ୍ ୟାର ହେଇଯିବ ପିଲାମାନେ କେତେ? 11 ନମ୍ବରର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆଡଲସେନ୍ସ। ଏବେ ବୁଝିଲେ ନା ନାହିଁ ଆପଣଙ୍କୁ? ଆଡଲସେନ୍ସକୁ ଷ୍ଟେଜ୍କୁ କୁହାଯାଏ period of stress and strain, ବୁଝିଲା? C is the correct answer. Next ଆମେ 12 ନମ୍ବର ଯିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ସ୍କିନର ନା ପିଆଜେ ନା କୋଲବର୍ଗ ନା ଏରିକ୍ସନ୍? କିଏ କରିଥିଲେ ପିଲାମାନେ? ନା ପିଆଜେ କରିଥିଲେ ତାର ଚାରିଟି ଷ୍ଟେଜ୍ ବୋଲିକି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁ କେଉଁ ଷ୍ଟେଜ୍ ପିଲାମାନେ? ପିଆଜେଙ୍କର କେଉଁ କେଉଁ ଷ୍ଟେଜ୍ ଥିଲା ଚାରିଟି ଷ୍ଟେଜ୍? ପ୍ରଥମ ଷ୍ଟେଜ୍ ଥିଲା sensory motor stage, sensory motor stage, ଯେଉଁଟାକି ଆମର 0 ଟୁ 2 ଇୟର୍ସ, ହଁ ନା ନାହିଁ? ସେକେଣ୍ଡରେ କ'ଣ ଥିଲା? ସେକେଣ୍ଡରେ ଥିଲା pre operational stage, pre operational stage, ବୁଝିଲା? ଯେଉଁଟାକି 2 ଟୁ 6 ଇୟର୍ ଆମର ରହୁଛି, ବୁଝିଲା? ନେକ୍ସଟ ସେ କ'ଣ କହିଥିଲେ ନା concrete operational stage, concrete operational stage, ଯେଉଁଟାକି ଥିଲା କେତେ? 7ରୁ 11 ବର୍ଷ। ଆଉ କ'ଣ ଲାଷ୍ଟଟା ଥିଲା ପିଲାମାନେ? Formal operational stage, ଯେଉଁଟାକି ଥିଲା ପିଲାମାନେ 12 ବର୍ଷରୁ ଏବଭ୍, ବୁଝିଲା? ପିଆଜେଙ୍କର ଏଇ ଚାରିଟି ମନେ ରଖିବ, ମନେ ନାହିଁ? ତ ଚାରୋଟି ପର୍ଯ୍ୟାୟକୁ ଦେଇ ସଂଗଠିତ ହୁଏ ବୋଲିକି କିଏ କହିଥିଲେ ନା ପିଆଜେ। ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 13 ନମ୍ବର। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଠିକ୍ ଅଛି, ଜଣେ ଆଦର୍ଶ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ ପିଲାମାନେ? ନା ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ନା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ନା ଉପରୋକ୍ତ ସମସ୍ତ? ଅଛି ନା ପିଲାମାନେ ଉପରୋକ୍ତ ସମସ୍ତ? ନିଶ୍ଚିତ ଭାବରେ ଉପରୋକ୍ତ ସମସ୍ତ ଆପଣ ମାରିକି ଆସିବେ। ଯଦି ବି ଡାଉଟ୍ ରହୁଛି, ଆପଣ ଆଉ ଥରେ ଓଭରଚେକ୍ କରିଦେବେ, ବୁଝିଲା? ଉଦ୍ଦେଶ୍ୟ ଭିତ୍ତିକ ପିଲାମାନେ, ଅବଜେକ୍ଟିଭ ବେସ୍ ଟିଚିଂ ନିହାତି ଭାବରେ ଦରକାର। ଅବଜେକ୍ଟିଭ ବେସ୍ ଆକ୍ଟିଭିଟି, ହଁ ନା ନାଇଁ? ଆକ୍ଟିଭିଟି କରିକି ଆମେ କ'ଣ ପିଲାଙ୍କୁ ଶିଖେଇବା, ସେ ମଧ୍ୟ ଯିବ। ଆଉ ଏଇଟାକୁ ତ ନିଶ୍ଚିତ ଭାବରେ କ'ଣ, ନିଶ୍ଚିତ ଭାବରେ ଏଇଟାକୁ ଧ୍ୟାନ ଦିଆଯାଏ। ପୁପିଲ୍ ସେଣ୍ଟର ବା ଚାଇଲ୍ଡ ସେଣ୍ଟର ଟିଚିଂକୁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଏ। ଜଣେ ଆଦର୍ଶ ଶିକ୍ଷକ ନିହାତି ଭାବରେ ଏଇ ତିନି କାମ କରିବେ। ତ all of the above, D ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ 14 ନମ୍ବର ଯିବା। ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ବୁଝିଲା? ଅପସନ୍ ଗୁଡ଼ାକ ଦେଖିଦିଅ ପିଲାମାନେ, ବୁଝିଲା? ଅପସନ୍ ଗୁଡ଼ାକ ଦେଖିଦିଅ, ପଜ୍ କରିକି ଦେଖିଦିଅ ଅପସନ୍ ଗୁଡ଼ାକ। ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନର ଗଠନ। ଦେଖ ପିଲାମାନେ, ଏପରି କ୍ୱେଶ୍ଚିନ୍ରେ ପିଲାମାନେ କ'ଣ କରିବ ନା କିଛି କନଫ୍ୟୁଜ୍ ହେବନି। ପ୍ରଥମେ ଅପସନ୍ ଗୁଡ଼ାକ ଦେଖିବ, ଭଲ ଭାବରେ ପଢ଼ିବ, ବୁଝିହେଲା? ପଢ଼ି ସାରିଲା ପରେ ଯଦି ଆମେ ଗୋଟେ ଟେଷ୍ଟ କରିବା ପିଲାମାନେ, ଦେଖ, ଅପସନ୍ର ଶେଷରେ କ'ଣ ରହିବ? ଅପସନ୍ ଶେଷ ଗୁଡ଼ିକ ପ୍ରଥମେ ଦେଖିଦିଅ। ପ୍ରଶ୍ନର ଗଠନ, ପ୍ରଶ୍ନ ପ୍ରସ୍ତୁତି, ପ୍ରଶ୍ନ ପ୍ରସ୍ତୁତି। ପ୍ରଶ୍ନ ଆମେ କ'ଣ ପ୍ରସ୍ତୁତି କରିସାରିଲା ପରେ ଆଉ କିଛି କାମ ନାହିଁ କି? ଆହୁରି ବି କାମ ଅଛି, ହଁ ନା ନାହିଁ? ପ୍ରଶ୍ନ ପ୍ରସ୍ତୁତି ପରେ ଆମେ ଆହୁରି କ'ଣ ପ୍ରଶ୍ନ କ'ଣ ତାକୁ ବିଶ୍ଳେଷଣ କରିବା, ହଁ ନା ନାହିଁ? ମୂଲ୍ୟାଙ୍କନ କରିବା। ଆଉ ମଧ୍ୟ ନେକ୍ସଟ ଷ୍ଟେପ୍ ଅଛି। ଇଏ ଯଦି ଶେଷ ଷ୍ଟେପ୍ ହେଇଯାଉଛି, ଇଏ ଟୋଟାଲି ହେବ ନାହିଁ, ବୁଝିଲା? ପ୍ରଥମେ ଆମେ କ'ଣ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ବୁଝିଲା? ଆମର ଉଦ୍ଦେଶ୍ୟ ପ୍ରଥମେ ସ୍ଥିର କରିବା, ଦେନ୍ ପ୍ରଶ୍ନର ନକ୍ସା ପ୍ରସ୍ତୁତି କରିବା, ତାପରେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତିଆରି କରିସାରିଲା ପରେ ପ୍ରଶ୍ନକୁ ବିଶ୍ଳେଷଣ କରିବା। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ସିକ୍ୱେନ୍ସଟି ରହୁଛି ଆମର କ'ଣ? ଅପସନ୍ ଡି, ବୁଝିଲା? ପ୍ରଥମେ ଆଇଡେଣ୍ଟିଫିକେସନ୍ ଅଫ୍ ଅବଜେକ୍ଟିଭ, ତାପରେ blue print preparation, writing on the question, analysis of the question ହେଇଗଲା ଆପଣଙ୍କର ସଠିକ୍। ଠିକ୍ ଅଛି। ଦେନ୍ ଆମେ ଯିବା 15 ନମ୍ବରକୁ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ କରିବା ନିମନ୍ତେ ମୁଖ୍ୟତଃ ବ୍ୟବହାର କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ବୁଝିଲା? ଚେକଲିଷ୍ଟ କିମ୍ବା ସାକ୍ଷରତା ହାର, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ। ଦେଖ ପିଲାମାନେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା, ବୁଝିଲା? ପଞ୍ଚୁଆଲିଟି ଆମେ ମାପିବା ପାଇଁ କ'ଣ ପ୍ରଶ୍ନଗୁଚ୍ଛର ତ କୌଣସି କାମ ନାହିଁ, ହଁ ନାହିଁ? ରେଟିଂ ସ୍କେଲ୍ର କ'ଣ କାମ ଅଛି କି? ରେଟିଂ ସ୍କେଲ୍ର ମଧ୍ୟ କାମ ନାହିଁ। ସାକ୍ଷାତକାର ମଧ୍ୟ କିଛି। ଚେକଲିଷ୍ଟ କହିଲେ କ'ଣ ପିଲାମାନେ? ଦେଖ, ଆମେ ଯଦି ଗୋଟେ ଲିଷ୍ଟ ଗୋଟେ ତିଆରି କରିବା, ବୁଝିଲା? ମନେକର ପ୍ରଥମ ଶ୍ରେଣୀରେ ପାଞ୍ଚଟି ପିଲା ଅଛନ୍ତି, ବୁଝିଲା? ପାଞ୍ଚଟି ପିଲା ଅଛନ୍ତି, ସେମାନଙ୍କର ନାଁ ଏମିତି ଲେଖିଦେବା, ପାଞ୍ଚଟି ନାଁ, 1, 2, 3, 4, 5 କରିକି, ଠିକ୍ ଅଛି? ଆଉ ଆମେ ଗୋଟେ ତାଲିକା ପ୍ରସ୍ତୁତ କରିବା, ବୁଝିଲା? ଏଠି ମନେକର ତାରିଖ ଗୁଡ଼ା ଦେଇଦେବା ଆମେ, ମାସର 1, 2, 3, 4 ଏମିତି କରିକି ଆମେ 30 ତାରିଖ ପର୍ଯ୍ୟନ୍ତ ଦେଇଦେବା। ଆଉ ଗୋଟେ ଆମେ ସାରଣୀ ଗୋଟେ ପ୍ରସ୍ତୁତ କରିବା, ବୁଝିଲା? ତ ଦେଖିବା 1 ତାରିଖ ଏଇ ପିଲାଟି କେତେ ସମୟରେ ଆସୁଛି, ତାକୁ ଲେଖିବା। ପୁଣି ଦେଖିବା ଏଇ ପିଲାଟି କେତେ ସମୟରେ ଆସିଛି, ତାକୁ ଲେଖିବା। ଏମିତି ଆମେ ସବୁ ପିଲାଙ୍କର 1 ତାରିଖରୁ ଆମେ ଡିଟେଲ୍ସ ଆମେ ଲେଖିବା, ବୁଝିଲା? କେତେ ସମୟରେ ସେ ବିଦ୍ୟାଳୟକୁ ଆସୁଛି। ଠିକ୍ ସେମିତି 2 ତାରିଖ ମଧ୍ୟ ଫଲୋ କରିବା, 3 ତାରିଖ ଫଲୋ କରିବା, 4 ତାରିଖ ଫଲୋ କରିବା, ସେଇ ସେମ୍ ଷ୍ଟେପ୍ କରିବା। ତ ଆମେ ଏଗୁଡ଼ାକ କରିସାରିଲା ପରେ ଗୋଟେ ଆନାଲାଇଜ୍ କରିପାରିବା କି ତାଙ୍କର କେତେ ପଞ୍ଚୁଆଲିଟି ସେମାନେ ରହୁଛନ୍ତି, ତାଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ଆମେ କରିପାରିବା ଗୋଟେ ଚେକଲିଷ୍ଟ ମାଧ୍ୟମରେ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ତାପରେ 16 ନମ୍ବର ଦେଖିବା। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ବୁଝିଲା? ଜଣକୁ ଇଣ୍ଡିଭିଜୁଆଲ କେସ୍ ଷ୍ଟଡି କରିବା ପାଇଁ କ'ଣ କ'ଣ ସଂଗ୍ରହ କରିବା ପିଲାମାନେ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ କିମ୍ବା ଉପରୋକ୍ତ ସମସ୍ତ। କ'ଣ ହେଇଯିବ ପିଲାମାନେ? ନା ଉପରୋକ୍ତ ସମସ୍ତ। ଆମେ ଯଦି ଗୋଟେ ଇଣ୍ଡିଭିଜୁଆଲ କେସ୍ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତେବେ ଏଗୁଡ଼ାକ ସବୁ ଆମକୁ କରିବାକୁ ପଡ଼ିବ, ବୁଝିଲା? ତାଙ୍କ ସାଙ୍ଗସାଥିମାନଙ୍କୁ ପଚାରିବାକୁ ପଡ଼ିବ, ପଡ଼ୋଶୀଙ୍କୁ ପଚାରିବାକୁ ପଡ଼ିବ, ତାଙ୍କର କ୍ଲାସମେଟକୁ ପଚାରିବାକୁ ପଡ଼ିବ, ତେବେ ଯାଇକି ଆମେ ଜାଣିପାରିବା। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 17 ନମ୍ବର ଯିବା। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ବୁଝିଲା? ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ପିଲାମାନେ, ଶିକ୍ଷଣର ଡେଫିନେସନ୍ କ'ଣ ଜାଣିଛନ୍ତି ନା ନାହିଁ? ଶିକ୍ଷଣର ଡେଫିନେସନ୍ ଯିଏ ଜାଣିଛି, ସିଏ ଏଟା ଆଖି ବୁଜିକି ସାଙ୍ଗେ ସାଙ୍ଗେ କରିଦେବ ଏହାର ଆନ୍ସର୍ଟି। ପିଲାମାନେ, ଶିକ୍ଷଣର ଡେଫିନେସନ୍ଟି ହେଉଛି ଶିଶୁର ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ, ବୁଝିଲା? ଶିଶୁର ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ତ ଦେଖ ପିଲାମାନେ, ଅପସନ୍ ଗୁଡ଼ାକ ଦେଖ: ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ, ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ବୁଝିଲା? ଦେଖ କେତେ ଇଜି, ହଁ ନା ନାଇଁ? ଜଣେ ଯଦି ଜାଣିଛନ୍ତି ଶିକ୍ଷଣର ଡେଫିନେସନ୍, ସେ ଆରାମସେ ଏ ମାରିକି ଆସିବେ। ନହେଲେ ଯେଉଁମାନେ କ'ଣ ଦେଖିଥିବେ, ତାଙ୍କୁ ମଧ୍ୟ ଲାଗିବ ଉପରୋକ୍ତ ସମସ୍ତ ବୋଲିକି, ସେ ଡି ମାରି ଦେଇକି ଆନ୍ସର୍ଟି ଭୁଲ ହେଇଯିବ ପିଲାମାନେ, ବୁଝିଲା? ଶିକ୍ଷଣର ପ୍ରପର ଡେଫିନେସନଟି ରହୁଛି ଶିଶୁର ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ଦେଖିବା 18 ନମ୍ବର। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ମାନେ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଅଭିପ୍ରେରଣା ମାନେ କ'ଣ ପିଲାମାନେ? ମୋଟିଭେସନ୍, ବୁଝିଲା? ଅପସନ୍ ଏରେ ଅଛି ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା ଏବଂ ଉପରୋକ୍ତ ସମସ୍ତ। ପିଲାମାନେ, ଶିକ୍ଷଣ ମାନେ କ'ଣ? ଏବେ ମୁଁ କହିଲି, ଶିକ୍ଷଣ ମାନେ କ'ଣ? ଆଚରଣଗତ ପରିବର୍ତ୍ତନ। ତ ଦେଖ, ଆଚରଣଗତ ପରିବର୍ତ୍ତନ, ଯଦି ଗୋଟେ ପିଲାର ଆଚରଣ ଚେଞ୍ଜ ହେବ, ତ ସେ ଆଚରଣକୁ ଲକ୍ଷ୍ୟ କରିକି ଚଳିବ, ଆଚରଣରେ ଶୃଙ୍ଖଳିତ ହେବ, ଆଚରଣକୁ ସକ୍ରିୟ କରିବ। ତ ସବୁ ଆଚରଣକୁ ନେଇକି ହେଇଛି ନା ନାଇଁ? ପ୍ରତ୍ୟେକ ଅପସନ୍ ଆଚରଣ ଅଛି। ତ ଏଠି ହେଇଗଲା ଆପଣଙ୍କର ଉପରୋକ୍ତ ସମସ୍ତ। ଦେଖ ପିଲାମାନେ, ଜଣେ ଯଦି ଶିକ୍ଷଣର ଡେଫିନେସନ୍ ଜାଣିଛି, ସେ ଅଲରେଡ଼ି ଏଠି 2 ମାର୍କ ଇଜିଲି ପାଇଗଲା, ବୁଝିଲା? ଏଇଟା ଆମର ଲର୍ଣ୍ଣିଂରୁ ଆସିଛି, ଆମର ପେଡାଗୋଜିର ଲର୍ଣ୍ଣିଂ ପାଠରୁ, ବୁଝିଲା? ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ, ବୁଝିପାରିଲେ? ଆଚରଣଗତ ପରିବର୍ତ୍ତନ, ଯେଉଁଟାକି ଆଚରଣ, ପ୍ରତ୍ୟେକଟି ଅପସନରେ ଆଚରଣ ରହିଛି। ଉପରୋକ୍ତ ସମସ୍ତ ହେଇଗଲା ଆମର ସଠିକ୍ ଆନ୍ସର, ବୁଝିଲା? 19 ନମ୍ବର ଦେଖିବା। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15 ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ, କାଳ୍ପନିକ। ବୁଝିଲା? ଅନେକ ପିଲା ଅଛନ୍ତି ପିଲାମାନେ, କାଳ୍ପନିକ ଭାବୁଥିବେ, କିନ୍ତୁ କାଳ୍ପନିକ ହେବ ନାହିଁ। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଯେଉଁଟାକି କେନ୍ଦ୍ରାପସାରୀ ହେବ। କାହିଁକି ନା ପିଲାମାନେ, କାରଣ ପିଲାଟି କାଗଜକୁ ନେଇ ବିଭିନ୍ନ ପ୍ରକାର ଉଦାହରଣ ଦେବାରେ ସେ ସକ୍ଷମ ରହୁଛି, ବୁଝିଲା? ଗୋଟେ କାଗଜକୁ ନେଇକି ସେ 10-15ଟି ଅଲରେଡ଼ି ଏକ୍ଜାମ୍ପଲ୍ ସେ କ'ଣ କାଗଜର ୟୁଜ୍ ହେଇଗଲା, କାଗଜ କେଉଁଠୁ ଆସେ, କ'ଣ କାଗଜକୁ ନେଇକି ଆମେ କ'ଣ କ'ଣ କରିପାରିବା, ବୁଝିଲା? ତ ଏହାର ସଠିକ୍ ଆନ୍ସର୍ ହେଇଗଲା ପିଲାମାନେ ଅପସନ୍ ଏ, ଯେଉଁଟାକି ଆମେ କହୁ ଡାଇଭରଜେଣ୍ଟ, ବୁଝିଲା? ଡାଇଭରଜେଣ୍ଟ ହେଇଗଲା ଆମର ସଠିକ୍ ଆନ୍ସର୍। ନମ୍ବର 20 ଦେଖିବା ପିଲାମାନେ। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ମାନେ କ'ଣ ପିଲାମାନେ? ଡେଭଲପମେଣ୍ଟ। ଗ୍ରୋଥ ଆଉ ଡେଭଲପମେଣ୍ଟ ବିଷୟରେ କିଏ କିଏ ଜାଣିଛ ପିଲାମାନେ? ଡିଫରେନ୍ସ କ'ଣ କ'ଣ ଜାଣିଛ? ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଅ, ବୁଝିଲା? ଡେଭଲପମେଣ୍ଟକୁ ନେଇକି ପ୍ରଯୁଜ୍ୟ ନୁହେଁ କହୁଛି ପିଲାମାନେ, ବୁଝିଲା? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। Development is life long process, ନିଶ୍ଚିତ ଭାବରେ କରେକ୍ଟ ଅଛି, ହଁ ନା ନାହିଁ? Physical maturity is development. ଶାରୀରିକ ପରିପକ୍ୱତା ହେଉଛି ଡେଭଲପମେଣ୍ଟ। ପିଲାମାନେ, ଡେଭଲପମେଣ୍ଟ କ'ଣ କେବଳ ଶାରୀରିକ ପରିପକ୍ୱତା କି ନୁହଁ। ଡେଭଲପମେଣ୍ଟ କ'ଣ ହେଉଛି ପିଲାମାନେ? ଡେଭଲପମେଣ୍ଟ ହେଉଛି ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ତେବେ ଯାଇକି ଆମେ କ'ଣ କହିବା? ତାକୁ ଡେଭଲପମେଣ୍ଟ କହିବା। Development is quantitative as well. ଦେଖ, ଏଠି ମୁଁ ଏବେ କହୁଥିଲି, ହଁ ନା ନାଇଁ? ଅପସନ୍ ସିରେ ସେଇଟା ଦେଇଛି ସେ କଥାଟି, development is quantitative and qualitative both, ହଁ ନା ନାଇଁ? ଅପସନ୍ ଡିରେ ଦେଇଛି ଡେଭଲପମେଣ୍ଟ is individual centre, ହଁ ନା ନାଇଁ? ଇଣ୍ଡିଭିଜୁଆଲକୁ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ଚେଞ୍ଜ ହେଇକି ରୁହେ। ତ ପିଲାମାନେ, କେଉଁଟା ହେଲା ନାହିଁ ନା ବି ଅପସନ୍ରେ ଯେଉଁଟା ଦେଇଛି, ଇଏ ଆମର ଆପ୍ଲିକେବୁଲ୍ ହେଲା ନାହିଁ ଡେଭଲପମେଣ୍ଟ ପାଇଁ, ବୁଝିଲା? କେବଳ ଫିଜିକାଲ ମ୍ୟାଚୁରିଟିକୁ ଆମେ ଡେଭଲପମେଣ୍ଟ କହିବା ନାହିଁ। ଆମେ ଫିଜିକାଲ, କଗ୍ନେଟିଭ୍, ଇମୋସନାଲ, ସୋସିଆଲ ପ୍ରତ୍ୟେକର ମାନେ କ'ଣ ପ୍ରତ୍ୟେକର ବିକାଶକୁ ଆମେ କହିବା ଡେଭଲପମେଣ୍ଟ, ବୁଝିପାରିଲେ? ଅପସନ୍ ବି ହେଇଗଲା ଆପଣ ସଠିକ୍ ଆନ୍ସର୍। 21 ନମ୍ବର ଦେଖିବା। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପ୍ରକାର ପଦକ୍ଷେପ ନିଆଯିବା ଉଚିତ? ଅନଗ୍ରସର ମାନେ କ'ଣ ପିଲାମାନେ? ସ୍ଲୋ ଲର୍ଣ୍ଣର, ବୁଝିଲା? ସ୍ଲୋ ଲର୍ଣ୍ଣର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କରିବା ଦରକାର? ଦେଖ, ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି କିମ୍ବା ଉପରୋକ୍ତ ସମସ୍ତ। ଯେହେତୁ ସେମାନେ ପିଲାମାନେ ସ୍ଲୋ ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ସବୁଗୁଡ଼ାକ ସ୍ୱତନ୍ତ୍ର ରହିବା ଦରକାର, ବୁଝିହେଲା? ସ୍ୱତନ୍ତ୍ର, ସେମାନଙ୍କ ପାଇଁ ପ୍ରତ୍ୟେକଟି ଜିନିଷ ସ୍ୱତନ୍ତ୍ର କରିକି ଆମେ ତାଙ୍କୁ କ'ଣ ପଢ଼ାଇ ପାରିବା ବା ତାଙ୍କର ଡେଭଲପମେଣ୍ଟ କରିପାରିବା। ତ ଅଲ୍ ଅଫ୍ the above ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। 21 ନମ୍ବର ହେଇଗଲା ଆପଣଙ୍କର ଡି, ବୁଝିଲା? ଦେନ୍ ଆମେ ଦେଖିବା 22 ନମ୍ବର। 22 ନମ୍ବରରେ କ'ଣ ଦେଇଛି? Heat the iron when it is hot, ବୁଝିଲା? ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଏରେ ଅଛି ପ୍ରସ୍ତୁତି ନିୟମ, ବିରେ ଅଛି ଅନୁଶୀଳନ ନିୟମ, ସିରେ ଅଛି ଫଳାଫଳ ଏବଂ ଡିରେ ଅଛି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଦେଖ ପିଲାମାନେ, ଯେତେବେଳେ କ'ଣ ଲୁହା ଯେତେବେଳେ ଗରମ ଥାଏ, ତାକୁ ଆମେ ସେଇ ସମୟରେ ବାଡ଼େଇକି ଗୋଟେ ଆକାର ଦେଉ, ହଁ ନା ନାଇଁ? ଯେତେବେଳେ ଲୁହାଟି ଗରମ ହେଇକି ଅଛି, ସେ ସମୟରେ ଯେକୌଣସି ଆକାର ନେବା ପାଇଁ ପ୍ରସ୍ତୁତ ହେଇକି ଅଛି। ତ ସେହି ସମୟରେ କ'ଣ ପିଲାମାନେ, ଏହି ପ୍ରକାର ଶିକ୍ଷଣ ନିୟମକୁ କ'ଣ କହିବା ଆମେ? ପ୍ରସ୍ତୁତି ନିୟମ। ଯେତେବେଳେ ପିଲାଟି ପ୍ରସ୍ତୁତି ହେଇକି ଥିବ, ସେଇ ସମୟରେ ହିଁ ଆମେ ତାକୁ କ'ଣ ଯେଉଁ ବାଟରେ ଆମେ ପଠାଇବାକୁ ଚାହିଁବା, ସେଇ ସମୟରେ ସେ ରେଡ଼ି ହେଇକି ଥିବ ସେଇ କ୍ଷେତ୍ରରେ ଯିବା ପାଇଁ, ବୁଝିହେଲା? ତ ଯେପରି ଏଠି ଏକ୍ଜାମ୍ପଲ୍ ଦିଆହେଇଛି, ଲୁହା ଗରମ ଥିବା ସମୟରେ ଆମେ ତାକୁ ବାଡ଼େଇକି ଯେ ପ୍ରକାର ଆକାର ଦେବା ପାଇଁ ଚାହିଁବା, ସେପରି ଆକାର ଦେଇପାରିବା। ଠିକ୍ ସେହିପରି ପିଲାଟି ଯେତେବେଳେ ପ୍ରସ୍ତୁତ ଥିବ, ଏଇଟା ହେଉଛି ପ୍ରସ୍ତୁତି ନିୟମ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଏ, ବୁଝିଲା? ଦେନ୍ ଆମେ 23 ନମ୍ବର ଦେଖିବା ପିଲାମାନେ। 23 ନମ୍ବର କ'ଣ ଦେଇଛି? ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ବୁଝିଲା? ଆମେ ଯଦି ଶିକ୍ଷାଦାନ କରିବା, କେଉଁ ପ୍ରକାର ପ୍ରୋସେସ୍ରେ କରିବା, ଯେଉଁଟାକି ଯେଉଁ କ୍ରମଟି ଠିକ୍ ରହିବ ବୋଲିକି କହୁଛି। ଏଗୁଡ଼ାକ ଦେଖ ପିଲାମାନେ, ଆପଣ ଭିଡ଼ିଓଟି ପଜ୍ କରିକି ଅପସନ୍ ଗୁଡ଼ାକ ପଢ଼ି ନିଅନ୍ତୁ। ଅପସନ୍ ଗୁଡ଼ାକ ପଢ଼ି ସାରିଲା ପରେ ଗୋଟେ ଗୋଟେ ଜିନିଷ ଆନାଲିସିସ୍ କରିବେ, ବୁଝିଲା? ଦେଖ, ଆମର ସର୍ବ ପରେ କ'ଣ ଲାଷ୍ଟ ପ୍ରୋସେସଟି ରହୁଛି ମୂଲ୍ୟାୟନ, ହଁ ନା ନାଇଁ? ତ ତିନିଟା ଅପସନ୍ରେ ମୂଲ୍ୟାୟନ ଅଛି, ତ ଅପସନ୍ 4ଟି ପ୍ରଥମରୁ ହିଁ କଟିଯିବ, ବୁଝିପାରିଲେ ଆପଣ? ଏଗୁଡ଼ାକ ଆଉ ଦେଖିବାର ହିଁ ନାହିଁ। ସର୍ବପ୍ରଥମେ କ'ଣ ଯେଉଁଟା ହେବ ନାହିଁ, ତାକୁ ଆପଣ କ୍ଲିୟର କରି କରି ଯିବେ, ତ ଶେଷରେ ଆମକୁ ସୁବିଧା ହେବ। ତ ଶିକ୍ଷାଦାନ ପଦ୍ଧତି ମାନେ କ'ଣ? ଲର୍ଣ୍ଣିଂ ପ୍ରୋସେସ୍ ଯେଉଁଟା ରହୁଛି ଆମର, ଦେଖିବା। ତାପରେ ଏରେ ଅଛି ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା। ଦେଖ, ଆମେ ପୂର୍ବଜ୍ଞାନ କ'ଣ ପ୍ରିଭିୟସ୍ ନଲେଜ ନ ଜାଣିକି ପ୍ରସଙ୍ଗୀକରଣ କେମିତି କରିବା? କରିବାନି। ପ୍ରଥମେ ପୂର୍ବଜ୍ଞାନ ଜାଣିବା, ତାପରେ ଆମେ ପ୍ରସଙ୍ଗକୁ ଯିବା, ତାପରେ ବ୍ୟାଖ୍ୟା କରିବା, ତାପରେ ମୂଲ୍ୟାୟନ କରିବା, ହଁ ନାଇଁ? ତ ପୂର୍ବ ଜ୍ଞାନ ପରୀକ୍ଷା ପ୍ରଥମେ କରିବା, ତାପରେ ପ୍ରସଙ୍ଗୀକରଣ କରିବା, ତାପରେ ନୂତନ ଜ୍ଞାନ ପ୍ରଦାନ କରିକି ଦେନ୍ ଆମେ ମୂଲ୍ୟାୟନକୁ ଯିବା। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିପାରିଲେ? ନେକ୍ସଟ ନମ୍ବର ଯିବା, 24 ନମ୍ବର। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ବୁଝିଲା? ପ୍ରତିଭାବାନ ଚାଇଲ୍ଡ ମାନେ ଗିଫ୍ଟେଡ୍ ଚାଇଲ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ଆଉ ବିଶ୍ଳେଷଣାତ୍ମକ ଆଉ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ କିମ୍ବା ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ନା ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। ବୁଝିଲା? ଅଲ୍ ଅଫ୍ the above. ଜଣେ ଯଦି ଗିଫ୍ଟେଡ୍ ଚାଇଲ୍ଡ ଅଛି, ସେ କ'ଣ ଜିଜ୍ଞାସୀ ହେଇକି କ୍ୱେଶ୍ଚିନ୍ ପଚାରିବ, କେନ୍ଦ୍ର ବିଷୟରେ ଚିନ୍ତନ ମଧ୍ୟ କରିବ, ବିଶ୍ଳେଷଣ ପ୍ରଯୋଗାତ୍ମକ ମଧ୍ୟ ହେବ। ତ ତେଣୁ ଉପରୋକ୍ତ ସମସ୍ତ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 25 ନମ୍ବର। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ବୁଝିଲା? ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଏରେ ଅଛି ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଏକକ ପରୀକ୍ଷଣ। କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଗୃହ କାର୍ଯ୍ୟ। ବୁଝିଲା? କାରଣ ଗୃହ କାର୍ଯ୍ୟ ମାନେ କ'ଣ? ହୋମୱାର୍କ। ହୋମୱାର୍କ ପିଲାଟି ଘରେ କରିବ, ହଁ ନା ନାହିଁ? କିନ୍ତୁ ଫର୍ମେଟିଭ୍ ଇଭାଲୁଏସନ୍ରେ ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ୟୁନିଟ୍ ଟେଷ୍ଟ ତିନୋଟି ରହିବ। ବୁଝିଲା? ଯେତେବେଳେ ଫର୍ମେଟିଭ୍ ଇଭାଲୁଏସନ୍ ରହିବ, ଇଏ ତିନୋଟି ରହିବ, କିନ୍ତୁ ଗୃହ କାର୍ଯ୍ୟ ଆମର କେବଳ ଘରେ ରହିବ, ଏଇଟା ହେବ ନାହିଁ, ହୋମୱାର୍କ ହେଇଗଲା ଆମର ଏଇଠି। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 26 ନମ୍ବର। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଡେସ୍। ବୁଝିଲା? ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷକ ଶିକ୍ଷଣ ଆନନ୍ଦଦାୟକ ହୁଏ ଓ ସିରେ ରହିଗଲା ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ନା ଆପଣଙ୍କର ଉପରୋକ୍ତ ସମସ୍ତ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ଆକ୍ଟିଭିଟି ବେସ୍ ଟିଚିଂରେ ଆମେ କ'ଣ ଲର୍ଣ୍ଣର ଆକ୍ଟିଭ ରହିବେ, ଆକ୍ଟିଭିଟି କ'ଣ ଟିଚିଂରେ ବିକମ୍ ପ୍ଲିଜେଣ୍ଟ ମାନେ କ'ଣ ଖୁସିରେ ରହିବେ ପିଲାମାନେ। ଗୋଟେ କିଛି ଆମର ଆକ୍ଟିଭିଟି ଯଦି ହେଉଥାଏ, ପିଲାମାନେ ଖୁସି ହୁଅନ୍ତି, ହଁ ନାଇଁ? ଆଉ ପର୍ପଜଫୁଲ୍ ମଧ୍ୟ ହୁଏ ଆପଣଙ୍କର ଲର୍ଣ୍ଣିଂଟା। ତ ଅଲ୍ ଅଫ୍ the above ହେଇଗଲା ଏଠି ସଠିକ୍ ଆନ୍ସର୍, ଅପସନ୍ ଡି। ଦେଖିବା ନେକ୍ସଟ ନମ୍ବର। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ସେମାନେ ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଏହାର କ'ଣ? ଏହାର ଆନ୍ସର୍ ହେଇଯିବ ପିଲାମାନେ ସି। ବୁଝିଲା? ଟର୍ମେନ୍ ଓ ମେରିଲ୍ କରିଥିଲେ ପରୀକ୍ଷଣ। ବୁଝିଲା? ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ 28 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଛବି ନୁହେଁ? ପ୍ରୋଜେକ୍ଟେଡ୍ ଛବି ନୁହେଁ ପିଲାମାନେ। ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା ଆଉ ତୀର ଛବି। କେଉଁଟା ହେବ ପିଲାମାନେ? ମାନଚିତ୍ର ତ ପ୍ରୋଜେକ୍ଟେଡ୍ ଚିତ୍ରଣ ହେଇଥାଏ, ହଁ ନା ନାଇଁ? ଚଳଚ୍ଚିତ୍ର ମଧ୍ୟ ଭିଜୁଆଲ ଆଉ ଅଡ଼ିବୁଲ୍ ଏଡ୍ ଥାଏ। ଫନେଲ ପଟାଟା ହେଇଯିବ ଆପଣଙ୍କର ପିଲାମାନେ ଏଠି ସଠିକ୍ ଆନ୍ସର୍। ବୁଝିହେଲା? କାହିଁକି? ତୀର ଛବିରେ ମଧ୍ୟ ଥାଏ। ଫନେଲ ପଟା କ'ଣ ଆମର ସ୍କୁଲରେ ଥାଏ ନା ନାଇଁ? ଏମିତି ସ୍କୁଲରେ ନୋଟିସ୍ ବୋର୍ଡ଼ ପାଖରେ ଏମିତି ଥାଏ। ସେଠି ପିଲା କିଛି ଯଦି ଚିତ୍ର କରିଥିବେ କିମ୍ବା କବିତା ଲେଖିଥିବେ, ସେଗୁଡ଼ାକୁ ଆମେ କ'ଣ ପାମ୍ପଲେଟ୍ ଟାଇପ୍ର ଏମିତି ନୋଟିସ୍ ବୋର୍ଡ଼ ପାଖରେ ଆମେ ଲଗେଇଥାଏ। ତ ଫନେଲ ବୋର୍ଡ଼ ଆମର ହେଇଗଲା ଏଠି ସଠିକ୍ ଆନ୍ସର୍। ଇଏ ଚିତ୍ରଣ ବା ପ୍ରୋଜେକ୍ଟର ଛବି ନୁହେଁ ଇଏ। ବୁଝିଲା? ଦେନ୍ ଆମେ ଯିବା 29 ନମ୍ବର ପିଲାମାନେ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ବୁଝିଲା? ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁଟା ନୁହେଁ ବୋଲିକି କହୁଛି। ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍, ବୁଝିଲା, କେଉଁଟା ନୁହେଁ ବୋଲିକି କହୁଛି। ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିଲା ପିଲାମାନେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି। ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆମର ଯଦି ଚାଇଲ୍ଡ ସେଣ୍ଟର ଏଜୁକେସନ୍ ଅଛି, ତାର ଉପସ୍ଥିତି ଉପରେ ଧ୍ୟାନ ଦିଆଯାଇନଥାଏ, କିନ୍ତୁ ଶିକ୍ଷାର୍ଥୀର ଶିକ୍ଷଣ ହାସଲ ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଶିକ୍ଷକଙ୍କର ସହାୟକ ହିସାବରେ ମଧ୍ୟ ଧ୍ୟାନ ଦିଆଯାଏ ଓ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆଜିର ଶେଷ ପ୍ରଶ୍ନ ପିଲାମାନେ, 30 ଆଜିର ଶେଷ ପ୍ରଶ୍ନ। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ମନେ ଅଛି ନା ନାହିଁ ପିଲାମାନେ? ମନେ ଅଛି ନା ନାହିଁ? ବିରାଡ଼ିକୁ ନେଇକି କିଏ ପରୀକ୍ଷା କରିଥିଲେ? ନା ଆପଣଙ୍କର ଥର୍ଣ୍ଡାଇକ୍ କରିଥିଲେ ଆମର ବିଲେଇକୁ ନେଇ ପରୀକ୍ଷା, ହଁ ନାଇଁ? ବିରାଡ଼ିକୁ ନେଇକି ଗୋଟେ ପରୀକ୍ଷା କରିଥିଲେ କିଏ? ଥର୍ଣ୍ଡାଇକ୍, ଯୋଉଟାକି ଆମର କୁହାଯାଏ କ'ଣ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ହଁ ନାଇଁ? ଇଏଲ୍ ଥର୍ଣ୍ଡାଇକ୍ କରିଥିଲେ ଏହାର ପରୀକ୍ଷା। ବୁଝିଲା ପିଲାମାନେ? ଆଜିର କ୍ଲାସଟି କେମିତି ରହିଲା ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବୁଝିଲା? 30ରୁ ଆପଣଙ୍କର କେତେ ମାର୍କ ରହିଲା, ଇଏ ମଧ୍ୟ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରିଦିଅ। ଆଉ ତାଙ୍କୁ ମଧ୍ୟ କୁହ କି ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚିନ୍ ଯଦି ସେମାନେ ଅଲରେଡ଼ି ପ୍ରାକ୍ଟିସ୍ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ 120 ଆମର ଏଥର କ୍ୱାଲିଫାଏ ନିଶ୍ଚିତ ଭାବରେ, ବୁଝିଲା? OTET ନିଶ୍ଚିତ ଭାବରେ ଆମେ କ୍ୱାଲିଫାଏ କରିବା ଏଥର, ମୁଁ ଗ୍ୟାରେଣ୍ଟି ସହିତ କହୁଛି ଆପଣଙ୍କୁ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ମ୍ୟାଥ୍ ଡିସ୍କସନ୍ କରିବା, ଆଉ କ'ଣ ଓଡ଼ିଆ, ଇଂଲିଶ ରହୁଛି ଆପଣଙ୍କର, ସାଇନ୍ସ ମଧ୍ୟ ରହୁଛି, ଆଉ ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ ରହୁଛି ପେପର 2ରେ। 2013ର, 2013ଠୁ ଆମେ ଷ୍ଟାର୍ଟ କରିକି 2021 ପର୍ଯ୍ୟନ୍ତ କରିବା ପିଲାମାନେ, ବୁଝିଲା? OTET exam ପୂର୍ବରୁ ଆମେ ଟୋଟାଲ୍ ସବୁ କଭର କରିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.